ଗ୍ୟାସ୍ ବିଏମ୍ସିର ନୂଆ ପ୍ରୟାସ। ପରିବା ଚୋପା ଓ ପଚା ପରିବାରୁ ଉତ୍ପାଦନ ହେବ ବାୟୋ ସିଏନ୍ଜି। ଦୂର ହେବ ରାଜଧାନୀବାସୀଙ୍କ ଗ୍ୟାସ୍ ସଙ୍କଟ। ଖର୍ଚ୍ଚ କମିବା ସହ ହ୍ରାସ ହେବ ପରିବେଶ ପ୍ରଦୂଷଣ। ଗ୍ୟାସ୍ ସମସ୍ୟାର ସମାଧାନ ପାଇଁ ଏବେ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରିଛି ବିଏମ୍ସି। ପରିବା ଚୋପା, ନାପିଆର ଘାସ ଏବଂ ଗୋବରକୁ ବ୍ୟବହାର କରି ବାୟୋ ଗ୍ୟାସ୍ ଉତ୍ପାଦନ କରିବାକୁ ହାତ ମିଳାଇଛନ୍ତି ନେକ୍ସା ବ୍ୟାଣ୍ଡ ଓ ବିଏମ୍ସି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆଠାରେ ଏଥିପାଇଁ ଏକ ବିଶାଳ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ଏହି ପ୍ଲାଣ୍ଟରେ ଦୈନିକ ପ୍ରାୟ 100 ଟନ୍ ନାପିୟର ଘାସ, 50 ଟନ୍ ପରିବା ଆବର୍ଜନା ଓ 10 ଟନ୍ ଗୋବର ପ୍ରକ୍ରିୟାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଖୋର୍ଦ୍ଧା ବେଗୁନିଆ ଖୁଣ୍ଟବନ୍ଧରେ ଗୋଟେ CNG plant, bio CNG plant start କରୁଛୁ, ଯେଉଁଟାକି ଦିନକୁ 6 TPD ତା'ର ପ୍ରଡକ୍ସନ୍ ହେବ, ଯେଉଁଟା ଆମେ ଅଲରେଡ଼ି ଆମର ଗେଲ୍ ସାଙ୍ଗେ, ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ ସାଙ୍ଗେ ଅଲରେଡ଼ି ଆମର ସାଇନ୍ ହେଇଯାଇଛି, ଯେଉଁଟାକି ପୁରା 6 ଟନ୍କୁ ଆମେ ଗେଲ୍ ଇଣ୍ଡିଆକୁ ଦେଇଦେବୁ। ଆଉ ବାକି ରହିଲା ତା'ର ଫିଡ଼ଷ୍ଟକ୍। ବର୍ତ୍ତମାନ ସେଇ ଫିଡ଼ଷ୍ଟକ୍ ପାଇଁ ଆକ୍ଚୁଆଲି ଏଇଟା ବାୟୋ CNG ଯେହେତୁ ଫିଡ଼ଷ୍ଟକ୍ ତା'ର ସବୁ ହେଉଛି ଯେମିତିକି ନାପିୟର ଗ୍ରାସ୍, ଆମର କାଉ ଡଙ୍ଗ ଆଉ ତାପରେ ଭେଜିଟେବୁଲ୍ ୱେଷ୍ଟ।
ଆମର ଯେଉଁ ଚାରିଟା ହାଟରୁ ୟୁନିଟ୍ 1, ୟୁନିଟ୍ 4 ଆଉ ଟିଟିଏସ୍ରେ ଯେଉଁଗୁଡ଼ିକ ହେବ ଆଉ ଡମଣା ହାଟ ଯେଉଁଗୁଡ଼ିକ ବାହାରିବ ଭେଜିଟେବୁଲ୍ ୱେଷ୍ଟ ଗୁଡ଼ିକ, ସେଗୁଡ଼ିକ ସେମାନେ ନେବେ। ଜେନେରାଲି ଏଇ ଚାରିଟା ଯାକ ମାର୍କେଟରୁ ଆମେ ପାଖାପାଖି 50 ଟିପିଡ଼ିର ଭେଜିଟେବୁଲ୍ ୱେଷ୍ଟ ଜେନେରେଟ୍ ହେଉଛି।
ବେଗୁନିଆରେ 11.27 ଏକର ପରିମିତ ଜମିରେ ନିର୍ମାଣ ହେଉଥିବା ଏହି ପ୍ଲାଣ୍ଟର କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ୟୁନିଟ୍ 1 ହାଟ, 4 ନମ୍ବର ପରିବା ହାଟ, ଡମଣା ହାଟ ଓ ଟିଟିଏସ୍ରୁ ପରିବା ଆବର୍ଜନା ସଂଗ୍ରହ କରାଯାଇ ଏଠାକୁ ଅଣାଯିବ। ଏହି ପ୍ରକଳ୍ପ ଦ୍ୱାରା କେବଳ ଗ୍ୟାସ୍ ମିଳିବ ତାହା ନୁହେଁ, ବରଂ କମ୍ପୋଷ୍ଟ ପ୍ଲାଣ୍ଟରୁ ବାହାରୁଥିବା ଦୁର୍ଗନ୍ଧରୁ ମଧ୍ୟ ରାଜଧାନୀବାସୀ ନିସ୍ତାର ପାଇବେ। ଓଦା ଅଳିଆ ପରିଚାଳନା କ୍ଷେତ୍ରରେ ଏହା ଏକ ବଡ଼ ସଫଳତା ସାବ୍ୟସ୍ତ ହେବ।
ତାଙ୍କର ଗୋଟେ ଲଙ୍ଗ ଟର୍ମ ଆଗ୍ରିମେଣ୍ଟ ମଧ୍ୟ GAIL gas authority of India limited ସାଙ୍ଗରେ ମଧ୍ୟ ହେଇଛି ଏବଂ ସେଥିରେ ତାଙ୍କର ଯେଉଁ ପ୍ଲାଣ୍ଟକୁ ଅପରେଟ୍ କରିବା ପାଇଁ ଏବଂ ବିଏମ୍ସି ଆଉ ତାଙ୍କର ଭିତରେ ଗୋଟେ ପ୍ରକାର ଗୋଟେ ସିମ୍ବାୟୋଟିକ୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କହିବାକୁ ହେଲେ ଇଏ ହେବ। ସେଥିରେ ଆମର ଯେଉଁ ହାଟର ଯେଉଁ ଅର୍ଗାନିକ୍ ୱେଷ୍ଟ ବାହାରୁଛି, ତାକୁ ଆମକୁ ଡିସ୍ପୋଜ୍ କରିବାରେ, ସାଇଣ୍ଟିଫିକ୍ ଡିସ୍ପୋଜାଲ୍ କରିବା ପାଇଁ ମଧ୍ୟ ଏଟା ବହୁତ ଉପକାରୀ ହେବ।
ଏଭଳି ପ୍ରୟାସ କେବଳ ପରିବେଶ ପ୍ରଦୂଷଣ କମାଇବ ନାହିଁ, ବରଂ ଅଳିଆରୁ ସମ୍ପଦ ସୃଷ୍ଟି କରିବା ଦିଗରେ ଏକ ନୂତନ ପଥ ପ୍ରଦର୍ଶନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।